ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ମୋ ଚ୍ୟାନେଲକୁ ପ୍ରଥମେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏତେ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ବନାଇଛି, କାହିଁକିନା ମୋ ଭିଡ଼ିଓରେ କିଛି ଟେକ୍ନିକାଲ୍ ଇସ୍ୟୁ ଥିଲା, ତ ସେଥିପାଇଁ ମୋ ଭିଡ଼ିଓ କିଛି ଦିନ ହେଲା ମୁଁ ଅପଲୋଡ଼ କରିପାରିନାହିଁ। ତ ସୋ ସରି। ତ ସେଥିପାଇଁ ତ ଆଜି ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆଉ ଗୋଟେ ସୁନ୍ଦର ଆଉ ଗୋଟେ ଛୋଟ ଭିଡ଼ିଓଟି। ତ ଆପଣମାନେ ଲାଷ୍ଟ ଯାଏ ଦେଖନ୍ତୁ। ଆଉ ପୂଜାପୂଜି ସରିକି ରାକ୍ଷୀ ବି ଛୁଆଇଁ ଦେଲି ଭଗବାନଙ୍କ ପାଖରେ। ଆଉ ଠାକୁରଙ୍କୁ ବି, ଗାଁରେ ଠାକୁରଙ୍କ ପୂଜା ଥିଲା ଯେହେତୁ, ଆଉ ଠାକୁରଙ୍କୁ ବି ପୂଜା କରିଦେଲି। ଆଉ ବୋଉର ମୋର ମିଶିକି ପୂଜା କରିଦେଲୁ। ଆଉ ଏବେ ତ ଜାଣିଛନ୍ତି, ଶାଶୁ ବୋହୂ ମାନେ ଆମ ବୋଉ ଆସିକି ମୋ ପାଖରେ, ମାନେ ଆମେ ଏକାଠି ଦୁଇ ଜଣ ଅଛୁ, ଶାଶୁ ବୋହୂ ଦୁଇ ଜଣ। ଆଉ ଏ କାମ ସାରିକି ଜାଣିଛନ୍ତି କିଛି ରାକ୍ଷୀ ପୂର୍ଣ୍ଣିମାରେ ତ ସକାଳେ ବନ୍ଧାଯିବନି ରାକ୍ଷୀ। ତ ଦେଇ ମାନେ ନଣନ୍ଦ, ମାନେ ତାଙ୍କର ଭଉଣୀ ମାନେ ପଠାଇ ଦେଇଥିଲେ ରାକ୍ଷୀ। ଆଉ ତ ମୁଁ ବାନ୍ଧିଦିଏ ତାଙ୍କ ହାତରେ, ଯେହେତୁ ଆମେ ଦୂରରେ ଅଛୁ, ତ ସେ ପଠାଇ ଦିଅନ୍ତି। ଆଉ ଏପଟେ 12ଟା ପରେ ମୁଁ ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତି, ବଟ୍ ସେ ବାନ୍ଧି ପାରିଲେନି, ନେଇଗଲେ। ଆଜି ସୁଯୋଗ ମିଳିଥିଲା, ତ ସେ ଗାଁକୁ ପଳେଇଛନ୍ତି, ରାକ୍ଷୀ ନେଇକି ପଳେଇଲେ। ଆଉ ଏପଟେ ମୋର ଟାଇମ୍ ବି ମାନେ ହେଉନଥିଲା, ସେଥିପାଇଁ ଭାବିଲି ଆଉ ସେକେଣ୍ଡ ହାଫ୍ରେ ମୁଁ ଗୁଡଲୁକୁ ଟିକେ getup, new getup, new look ଟିକେ ଭାବିଲି ଟିକେ ଆଜି ତା'ର ଡ୍ରେସ୍ରେ ଆଉ ତା'ର ବହୁତ ମ୍ୟାଚିଂ କରିକି ପିନ୍ଧେଇଦେବି। ଆଉ ତ ଟାଇମ୍ ହେଉନାହିଁ, ଆଉ ଗୋଟେ ଭିଡ଼ିଓ ବି ତା'ର ଟିକେ ଫଟୋ ଉଠେଇଦେବି ଭାବିଲି, ଇଚ୍ଛା ହେଲା। ଆଉ ଭାବିଲି ଏତିକି ଟାଇମ୍ ଭିତରେ ମୁଁ ତାକୁ ଟିକେ ରେଡ଼ି କରେଇଦେବି। ଆଉ ଏପଟେ ବି ପଳେଇ ଆସିଥିଲେ ମାନେ ବୋଉଙ୍କୁ ମାଲିସ କରିବା ପାଇଁ। ଆଉ ସେପଟେ ସେ ମାଲିସ କରୁଛନ୍ତି, ଆଉ ଏପଟେ ଗୁଡଲୁକୁ ମୁଁ ଟିକେ ରେଡ଼ି କରେଇଦେଲି। ରେଡ଼ି କରିକି ତାକୁ ଟିକେ ଭିଡ଼ିଓ ବନେଇଦେଲି। ଆଉ ଭିଡ଼ିଓ ବି ବନେଇଦେଲି, ଭାବିଲି ଆପଣମାନଙ୍କ ସହିତ ଟିକେ ବି ସେୟାର କରିଦେବି। ତ ଦେଖନ୍ତୁ, ଆଉ ଏ ଡ୍ରେସ୍ଟା କିଏ ଦେଇଥିଲେ? ଆଉ ଡ୍ରେସ୍ଟା ହେଉଛି ତାର ଗୋଟେ ପିଇସିମା ଦେଇଥିଲେ, ତ ରଖିଦେଇଥିଲି ତାକୁ। ବଡ଼ ହେଉଥିଲେ, ସେ ଛୋଟ ଥିଲା, ତ ସେଥିପାଇଁ ମୁଁ ତାକୁ ଏବେ ପିନ୍ଧେଇଲି। ତ ଏବେ ପୁରା ଠିକ୍ଠାକ୍ ଅଛି, ଆଉ ତାକୁ ବି ବହୁତ ବଢ଼ିଆ ମାନୁଛି। ଆଉ ଏଇ ଟେଡ଼ିଟା ବି, ଟେଡ଼ି ବି ସେ ଖାଲି ପାଟିରେ ପୁରଉଛି, ମୁଁ ତା ଖାଲି ଲାଗୁଛି ତା ସହିତ, ଖାଲି ହେଉଛି ଏକୁ ତାକୁ ଯାହା ଜିନିଷ ପୁରଉଛି ତାକୁ ପାଟିରେ ପୁରେଇ ଦେଉଛି। ଆଉ ରାକ୍ଷୀ ପୂର୍ଣ୍ଣିମାରେ ତ ଗୁଡଲୁରାଜ ଯେହେତୁ ବର୍ଷେ ପୁରି ନାହିଁ, ତ ସେ ବାନ୍ଧି ପାରିବନି। ଆଉ ଖାଲି ମୁଁ ତାର ଡ୍ରେସ୍ ବି ଟିକେ ପିନ୍ଧେଇଦେଲି। ଆଉ ରାକ୍ଷୀ ଯେହେତୁ ତାର ସେ ପିନ୍ଧିବନି, ତ ତା ହାତରେ ରାକ୍ଷୀ ବାନ୍ଧିବନି, କାହିଁକିନା ତାର ବର୍ଷେ ପୁରି ନାହିଁ। ହଉ, ତ ଏତେ ମୋର ଭଗବାନଙ୍କ ପାଖରେ ସବୁକିଛି ମୁଁ ଭୋଗ ଲଗେଇ ଦେଇକି ଏବେ ଟିକେ ଭଲ ଲାଗିଲା। ଠାକୁରଙ୍କ ପାଖରେ ଦୀପ ଜଳେଇ ଦେଇଥିଲି। ଦୀପ ଜଳେଇକି ରାକ୍ଷୀ ବି ପଠେଇ ଦେଇଥିଲି ରାକ୍ଷୀ, ଆଉ ତାଙ୍କ ହାତରେ ବାନ୍ଧି ଦେଇଥାନ୍ତି, ବଟ୍ ସେ ହେଉଛି କି ଯିବା କିଛି ନଥିଲା ଗାଁକୁ, ହଠାତ୍ ପ୍ଲାନ୍ ହେଲା, ତ ସେ ଗଲେ। ଘରେ ବି ପୂଜା ଥିଲା, ତ ସେ ରାକ୍ଷୀ ନେଇକି ପଳେଇଲେ ଗାଁରେ, ଆଉ ଦେଇ ମାନେ ସବୁ ବାନ୍ଧିଦେବେ ତାଙ୍କ ହାତରେ। ଏତେ ଦିନ ପରେ ଯେହେତୁ ବାହାରେ ସେ ରହୁଥିଲେ, ଏତେ ଦିନ ପରେ ସୁଯୋଗ ମିଳିଛି, ତ ଭାବିଲେ ହାତ ଛଡ଼ା କରିବିନି ଆଉ ନେଇଯିବି ଘରେ, ମୋ ନିଜ ଭଉଣୀ ହାତରେ ପିନ୍ଧିବି। ଏପଟେ ବୋଉ ଏପଟ ମାନେ ଏପଟ ରୁମ୍ରେ ମାଲିସ ସରିଲା ତାଙ୍କର, ଆଉ ଶୋଇଥିଲେ ଜଷ୍ଟ। ମୁଁ ଗୁଡଲୁକୁ ଆଣିକି ତାଙ୍କ ପାଖରେ ଛାଡ଼ିଦେଲି। ଆଉ ସେ ଜମା ସେ ରହିବନି ଜମା, ଖାଲି ସେ ଝରକା ପାଖକୁ। ବେଡ଼୍ ଯେହେତୁ ଆମେ ଚେଞ୍ଜ ଚାଞ୍ଜ କରିଦେଇଛୁ, ଘରେ ଟିକେ ବେଡ଼୍ଟା ସେପଟୁ ପକାଇ ଦେଇଛୁ। ଆଉ ଯେହେତୁ ଟିକେ ଖରା ପଡ଼ିବ ବୋଲି ବୋଉଙ୍କୁ ଟିକେ ଭଲ ଲାଗିବ, ତ ସେଥିପାଇଁ ବୋଉ ସେଠି ବସିକି ଟିକେ ମାନେ ସୂର୍ଯ୍ୟକିରଣ ଭିଟାମିନ୍ ଡି ପାଇବେ ସକାଳୁ ସକାଳୁ, ତ ସେଥିପାଇଁ ଆମେ କରିଦେଇଛୁ ବେଡ଼୍ଟା ସେପଟକୁ, ଝରକା ପଟକୁ ଘୁଞ୍ଚେଇ ଦେଇଛୁ। ଆଉ ଗୁଡଲୁ ସେଠି ଛିଡ଼ା ହେଇକି ସବୁ ଝରକା ପଟରେ ପୁରା ଦେଖିବ ସମସ୍ତଙ୍କୁ। ପିଲାମାନେ ଖେଳୁଛନ୍ତି ବେଳତା। ଆଉ ଦେଖନ୍ତୁ, ସମସ୍ତେ ବି ଟିକେ ଖୁସି ହେଇଯାଇଛି, ସେ ଛିଡ଼ା ହେଇକି ସେଠି ଦେଖିବ ସେ। ଆଉ ତ ଦେଖନ୍ତୁ, ଆଉ ଭିଡ଼ିଓଟି ଏନ୍ଜୟ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆଉ ଗୁଡଲୁ ତରଫରୁ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ଏପଟେ ସେଠି ତ କିଛି ସମୟ ରହିଗଲା, ମନ ଲାଗିଲାନି। ଏପଟେ ବାଲକୋନିରେ ମାନେ ଫେଭରାଇଟ୍ ପ୍ଲେସ୍ ତା'ର ବାଲକୋନି। ଛିଡ଼ା ମାନେ ଏକ ତାକୁ ଅନେଇବ ଖାଲି, କିଏ ଯାଉଛି, କ'ଣ କରୁଛି, ଗାଡ଼ି ଗଲେ ଏକ ତାକୁ ଅନେଇବ। ଆଉ ବଢ଼ିଆ ସେ ଖାଇଲା ବେଳେ ବି ଛିଡ଼ା ହୁଏ ପ୍ରାୟ। ଆପଣ ମୋ ଭିଡ଼ିଓ ପକେଇଥିବି, ଆପଣମାନେ ଦେଖିଥିବେ। ଆଉ ଖାଲି ସେ ତା'ର ମାନେ ବାଲକୋନିରେ ଛିଡ଼ା ହେଇକି ଖାଲି ସେ ଧରିକି ଛିଡ଼ା ହେଇକି ବାସ୍ ବଢ଼ିଆ ସୁନ୍ଦର ହିଁ ସେ।
ଏଣ୍ଟରଟେନମେଣ୍ଟ ଯେଉଁ ହେବ। ଆଉ ମିରର୍ ଆଗରେ କେତେ ସୁନ୍ଦର ସେ ପୋଜ୍ ଦେଉଛି, ଏତେ ସୁନ୍ଦର ସେ ଠିଆ ହେଇକି, ମାନେ ଠିକ୍ ସେ ଛିଡ଼ା ହେଇନାହିଁ, କିନ୍ତୁ ଧରିକି ସେ ଅଲରେଡ଼ି ସେ ଚାଲାଚାଲି ମାନେ କରିଲାଣି ଏବେଠୁ ତାର 7 ମାସରୁ। ହଁ, thank you.